ଡକାୟତି ପାଇଁ ଯୋଜନା କରୁଥିବା ସମୟରେ 4 ଜଣ ଡକାୟତ ଗିରଫ ହୋଇଛନ୍ତି। 4ଟି ଦେଶୀ ପିସ୍ତଲ, 2ଟି ବୋମା, 2ଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି ଓ ଗୋଟିଏ କାର୍ ଜବତ ହୋଇଛି। ଫଟା ପାଇପ୍ ନିକଟରେ ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏହି ଡକାୟତଙ୍କୁ ଗିରଫ କରିଛି। ଡକାୟତି ଉଦ୍ୟମ କରୁଥିବା ବେଳେ, ଯୋଜନା କରୁଥିବା ବେଳେ 4 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। 4ଟି ଦେଶୀ ପିସ୍ତଲ, 2ଟି ବୋମା, 2ଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି ଓ ଗୋଟିଏ କାର୍ ସେମାନଙ୍କଠାରୁ ଜବତ ହୋଇଛି। ଫଟା ପାଇପ୍ ନିକଟରେ ଏମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏହି ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। 4 ଡକାୟତ ଡକାୟତି ପାଇଁ ଯୋଜନା କରୁଥିଲେ, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କଠାରୁ 2ଟି ଖଣ୍ଡା, ଗୋଟିଏ 4ଟି ଦେଶୀ ପିସ୍ତଲ ଏବଂ ବୋମା, 2ଟି ବୋମା, 32 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ କାର୍ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ଏମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପୋଲିସ ସେମାନଙ୍କ ଉପରେ ଚଢ଼ାଉ କରିଥିଲା। ପୋଲିସ ସେମାନଙ୍କୁ ଗିରଫ କରିଛି। 4 ଡକାୟତ ଏଥିରେ ଗିରଫ ହୋଇଛନ୍ତି। 4ଟି ଦେଶୀ ପିସ୍ତଲ, 2ଟି ଖଣ୍ଡା, ବୋମା, ଗୁଳି ଏସବୁ ପୋଲିସ ସେମାନଙ୍କଠାରୁ ଜବତ କରିଛି। ଏହା ସହିତ ଏକ କାର୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହୋଇଛି। ଡକାୟତି ପାଇଁ ଯୋଜନା କରୁଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। 4ଟି ଦେଶୀ ପିସ୍ତଲ ସହ 2ଟି ବୋମା, 2 ରାଉଣ୍ଡ, 2ଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ କାର୍ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ଫଟା ପାଇପ୍ ନିକଟରେ ଏମାନେ ଡକାୟତି ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପ୍ଲାଣ୍ଟସାଇଟ୍, ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଡକାୟତଙ୍କୁ ଗିରଫ କଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ। 4 ଡକାୟତଙ୍କୁ ଗିରଫ କରିଛି ପ୍ଲାଣ୍ଟସାଇଟ୍ ଥାନା ପୋଲିସ। ଏମାନେ ଡକାୟତି ପାଇଁ ଉଦ୍ୟମ କରୁଥିଲେ, ଅର୍ଥାତ୍ ଯୋଜନା କରୁଥିଲେ ଡକାୟତି କରିବା ପାଇଁ। ଏହି ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ, ଏହା ସହିତ 2ଟି ଖଣ୍ଡା, ଏହା ସହିତ 32 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ କାର୍, 2ଟି ବୋମା ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀଙ୍କ ସହିତ ଆମେ ଆଲୋଚନା କରିବା। ଅବନୀ, ଇଏ ପୁରା ଡକାୟତି ଯୋଜନା କେମିତି ଥିଲା ଯାହାକୁ ପୋଲିସ ପଣ୍ଡ କରିପାରିଛି?
ନିଶ୍ଚିତ ଭାବରେ ରାଉରକେଲା ସହରର ବନ୍ଧମୁଣ୍ଡା ରାସ୍ତାରେ ଫଟା ପାଇପ୍ ନିକଟରେ ଗତକାଲି ମଧ୍ୟରାତ୍ରିରେ 4 ଜଣ ଡକାୟତକୁ ଧରିବାରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ସକ୍ଷମ ହୋଇଛନ୍ତି। 6 ଜଣ ଡକାୟତ ସେଠି ଡକାୟତ କରିବା ପାଇଁ ଉଦ୍ୟମ କରୁଥିଲେ। ସେ ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ପ୍ଲାଣ୍ଟସାଇଟ୍ ଥାନାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ଚଢ଼ଉ କରିଥିଲେ। 4 ଜଣ ଡକାୟତକୁ ଗିରଫ କରାଯାଇଛି। ଆମେ ସିଧାସଳଖ ରାଉରକେଲା ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କ ମତାମତ ନେବା। ସାର୍, କାଲି କେତେ ଜଣକୁ ଡକାୟତକୁ ଧରା ପଡ଼ିଛନ୍ତି ଆଉ କେତେ ଜଣ ସେଠି ଥିଲେ?
ଗତ ରାତିରେ ଆମର ପ୍ଲାଣ୍ଟ ସାଇଟ୍ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ। ଆଉ ପେଟ୍ରୋଲିଂ ସମୟରେ ଗୋଟେ ଫଟା ପାଇପ୍ ବୋଲି ଗୋଟେ ଜାଗା ଅଛି ରାଉରକେଲା ବନ୍ଧମୁଣ୍ଡା ମଝିରେ, ସେଇଠୁ ଖବର ମିଳିଲା ଯେ ସେ ଫଟା ପାଇପ୍ ପାଖରେ ଯେ କିଛି ଲୋକ, ଅସାମାଜିକ ଲୋକ ସେଇଠି ରହିକିରି ଯେଠି ସେ ରାସ୍ତାରେ ଯାଉଥିବା ଲୋକଙ୍କଠୁ ସେମାନେ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି ବୋଲି ଖବର ମିଳିଥିଲା। ତାପରେ ଆମର ଥାନା ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଯାଇକରି ସେଇଠି ରେଡ଼୍ କରିକିରି ଆମେ 4 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲୁ। 2 ଜଣ ଖସି ପଳାଇଥିଲେ। ସେଇ ଯେ 4 ଜଣ ହେଲେ MD Parvez, Pramod Srivastava, Shambhu Ram, Rohit Singh. ଆଉ ତାଙ୍କଠୁ ଆମେ 4ଟି ପିସ୍ତଲ, 32 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ବୋମା, 2ଟି ଖଣ୍ଡା, ଗୋଟିଏ ମାରୁତି କାର୍ ଜବତ କରିଛୁ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 399, 402 IPC, 25 Arms Act ଆଉ 45 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ଗୋଟେ କେସ୍ ହେଇଛି। ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ସେମାନେ କ୍ରିମିନାଲ ସବୁ, ତାଙ୍କ ନାଁରେ ବହୁତ ଅଛି, ରୋବରି, ଆଟେମ୍ପ୍ଟ ଟୁ ମର୍ଡ଼ର, ଏମିତି କେସ୍ ସବୁ ଅଛି। ସମସ୍ତଙ୍କ ନାଁରେ କେସ୍ ଅଛି। ଆଉ ସେଟା ଆମେ ତାଙ୍କୁ ଆସର୍ଟେନ୍ କରୁଛୁ, ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରୁଛୁ, ଆମେ ତାଙ୍କୁ ଧରିବୁ ଆମେ। ନାଇଁ, ଯାହା ଆମେ ଜାଣିଛୁ ସେଇଟା ଜଣାପଡ଼ିଛି ଏପର୍ଯ୍ୟନ୍ତ ସେମାନେ ବିହାର ସାଇଡ଼ରୁ ଆଣୁଛନ୍ତି। ତଥାପି ଆମେ ଭେରିଫାଏ କରୁଛୁ ସେଇଟା କେଉଁଠୁ ଆଣିଛନ୍ତି ସେମାନେ। ଆଉ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
ଭାବରେ 4 ଜଣ ଡକାୟତକୁ ଗିରଫ କରାଯାଇଛି। ଆଉ ଯେଉଁ 2 ଜଣ ଡକାୟତ ଫେରାର ହେଇଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ 4 ଡକାୟତ ରାଉରକେଲା ବନ୍ଧମୁଣ୍ଡା ରାସ୍ତାରେ ଗତକାଲି ରାତିରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ, ତେଣୁ ପୋଲିସ ଯେତେବେଳେ ପେଟ୍ରୋଲ ଟିମ୍ ସୂଚନା ପାଇଛନ୍ତି ସେଠି ଚଢ଼ଉ କରିଛନ୍ତି ଏବଂ 4 ଜଣ ଡକାୟତକୁ ଗିରଫ କରାଯାଇଛି। ଅନ୍ୟ 2 ଜଣ ଡକାୟତ ଫେରାର ହୋଇଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି।
ଓକେ, 4 ଜଣ ଡକାୟତ ଗିରଫ ହୋଇଛନ୍ତି ଏବଂ ଅନ୍ୟମାନେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।